ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତେତଲପଡ଼ା ଗାଁରେ ପ୍ରଥମ ଥର ପାଇଁ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଗୋଟିଏ ବ୍ୟକ୍ତି ଗୋଟିଏ ଦିନରେ ବିବାହ କରିଥାନ୍ତେ ଦୁଇଟି ମହିଳାଙ୍କୁ। ବ୍ୟକ୍ତି ଜଣକ ହେଲେ ମୋହନ ବନଛୋର। ଆଉ ସେ ବିବାହ କରିବାକୁ ଯାଉଥିଲେ ସନ୍ତୋଷିନୀ ଓ ପଦ୍ମିନୀଙ୍କୁ। ଗୋଟିଏ ବେଦୀରେ ଦୁଇଟି କନ୍ୟା। ସବୁ ପ୍ରସ୍ତୁତି ସରିଥିବା ବେଳେ କାର୍ଡ ବି ଛପା ସରିଥିଲା। ମାତ୍ର ଏହାକୁ କରାଯାଇଥିଲା ବିରୋଧ। ଆଉ ବିରୋଧ କରିଥିଲେ ବିବାହ ସ୍ଥିର ହୋଇଥିବା କନ୍ୟା ପଦ୍ମିନୀ। ପଦ୍ମିନୀଙ୍କ କହିବା ଅନୁଯାୟୀ, କିଛି ବର୍ଷ ତଳେ ମୋହନ ତାଙ୍କୁ ଗୋପନ ବିବାହ କରିଥିଲେ। ଦୁହେଁ ପତିପତ୍ନୀ ଭାବେ ରହୁଥିଲେ। ଦୁହିଁଙ୍କ ତିନୋଟି ସନ୍ତାନ ମଧ୍ୟ ରହିଛନ୍ତି। ତେବେ ଅନ୍ୟପଟେ ମୋହନ ନିଜ ଭାଇଙ୍କ ବିଧବା ପତ୍ନୀ ସନ୍ତୋଷିନୀଙ୍କୁ ବିବାହ କରିବାକୁ ଚାହୁଁଥିଲେ। ତେବେ ଏହାକୁ ପଦ୍ମିନୀ ବିରୋଧ କରିଥିଲେ ମଧ୍ୟ ଦୁହିଁଙ୍କୁ ବୈଦିକ ରୀତିରେ ବିବାହ କରିବାକୁ ଯାଉଥିଲେ ମୋହନ। କିନ୍ତୁ ଏଥିରେ ରାଜି ନ ହୋଇ ପ୍ରଥମ ପତ୍ନୀ ଥିବାବେଳେ ଦ୍ୱିତୀୟ ବିବାହ କିପରି ହେବ ବୋଲି ଥାନାରେ ଅଭିଯୋଗ କରିଥିଲେ ପଦ୍ମିନୀ। ମୋହନଙ୍କ ବିରୋଧରେ ଥାନାରେ କେସ୍ ନମ୍ବର 63/207ରେ ଏକ ମାମଲା ରୁଜୁ କରିଛନ୍ତି ପଦ୍ମିନୀ। ଏହି ଘଟଣା ଏବେ ବଲାଙ୍ଗୀରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
କାଣା କହେମି ସାର୍, ମୁଇଁ ମୋର୍ ବାପା ଖଡ଼ି ଦେଖାଲେ, ମୋର୍ ବାପା ଖଡ଼ିକାର ଗଲେ, ଖଡ଼ି ଦେଖାଲେ, ସେଠି ସେନେ ଦେଖିଦେଲେ, ତାର କାର୍ଡ଼ ବନାନୁ। ମୁଇଁ ଟିକେ ପଢ଼ା ଲିଖା ଟିକେ ନି କରିପାରନି, ନି ପଢ଼ବାର୍ ତ ଆଜ୍ଞା। ସେଥିର୍ ଲାଗି ଟିକେ କାର୍ଡ଼ ଛାପି ସାରିଲା ପରେ ମୁଇଁ ଜାନ୍ନି, ସେଥିର୍ ଘଟଣା ହେନ୍ତି ହେଲା।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।